ହ୍ୟାଲୋ ଏଭ୍ରିୱାନ୍, ସାଟିସ୍ଫାଇଲରେ ଆପଣମାନଙ୍କୁ ସ୍ୱାଗତ। ତୁମର ଆଜି ଏକ୍ଜାମ୍ ଥିଲା ସୋସିଆଲ୍ ସାଇନ୍ସର, ଏସ୍ଏସ୍ସିର ଏକ୍ଜାମ୍ ରହିଥିଲା। ଆଉ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯାହା ଯାହା କୋଶ୍ଚିନ୍ ଗୁଡ଼ାକ ପଢ଼ିକି ଯାଇଥିବ ଏକ୍ଜାମ୍ରେ ସିଓର ସେଗୁଡ଼ାକ ପଡ଼ିଥିବ। ନିଶ୍ଚିତ ଭାବରେ ସେ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ପଡ଼ିଥିଲା। ମୁଁ ଦେଖାଇ ଦେଉଛି ପିଲାମାନେ ତୁମକୁ, ସେଇ କୋଶ୍ଚିନ୍ ଗୁଡ଼ାକ ତୁମର ଏକ୍ଜାମ୍ରେ ପଡ଼ିଥିଲା। ଯେମିତିକି ଦରିଦ୍ରର ପ୍ରକାର ପଢ଼ିକି ଯାଇଥିବ ବୋଲି କହିଥିଲି, ଖାଉଟି ସଚେତନତା, ଏସବୁ ଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ତୁମକୁ କହିଥିଲି। ଯାହାଫଳରେ ଯେଉଁମାନେ ଦେଖିଥିଲ, ସେମାନେ ନିହାତି ସୋସିଆଲ୍ ସାଇନ୍ସର କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ କରିଥିବ ଆଉ ଭଲ ରିଜଲ୍ଟ ତୁମେମାନେ ରଖିପାରିବ। ଆଜି ଆମେ ଯେଉଁ ତୁମର ସେଟ୍ ଯେଉଁ ଅବଜେକ୍ଟିଭ୍ ଆନ୍ସର୍ ରହିଅଛି, ମାନେ ସିଓର ତୁମେ କେତେ ମାର୍କ ରହିଛ, ନିହାତି ତୁମେ ଅନ୍ୟ ଭିଡ଼ିଓ ଦେଖିବାକୁ ପଡ଼ିବନି, ସବୁ କରେକ୍ଟ ଆନ୍ସର୍ ହିଁ କହିବେ ଏଥିରେ ଭିଡ଼ିଓ ମାଧ୍ୟମରେ। ଏହି ସେଟ୍ ଯେଉଁ ଅଛି ବି ସେଟ୍ର ଆଜି କରିବା ଯେଉଁ ଭିଡ଼ିଓରେ, ଆଉ ଅନ୍ୟ ସେଟ୍ ମାନେ ମଧ୍ୟ ଏହି ସେଟ୍ ଦେଖିକି ତୁମେ ଅନ୍ୟ କୋଶ୍ଚିନ୍ ଗୁଡ଼ାକ ମଧ୍ୟ କରିପାରିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ସେୟାର କରିବ, ଯାହାଫଳରେ ଆପଣମାନଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁ ମ୍ୟାଥ୍ ଏକ୍ଜାମ୍ ଅଛି, ତାହା ମଧ୍ୟ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଦେବାକୁ ଚାହୁଁଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ସେଟାକୁ ଉପଭୋଗ କରିପାରିବେ ଆଉ ମାର୍କ ରଖିପାରିବେ। ସୋସିଆଲ ସାଇନ୍ସର ଯେଉଁ ବି ସେଟ୍ ଥିଲା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ର, ତା'ର ଆମେ ଏମ୍ସିକ୍ୟୁକୁ ସିଲେକ୍ଟିଭ୍ ଯେଉଁ ଥିଲା, ସେ ସିଲେକ୍ଟିଭ୍ ମଧ୍ୟ ତୁମକୁ କହିଦେଇଥିଲି। ପୂର୍ବ ଗୁଡ଼ିକ ଯେତେ ବି ଭିଡ଼ିଓ ଥିଲା, ତା ମାଧ୍ୟମରେ ମୁଁ ଜଣାଇ ଦେଇଥିଲି ତୁମକୁ। ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ବି ଜଣାଇ ଦେଇଥିଲି। ନିହାତି ଯେଉଁମାନେ ଦେଖିଥିବ, ସେ ତ ନିଶ୍ଚିତ ଭାବରେ ଭଲ କୋଶ୍ଚିନ୍ ଆନ୍ସର୍ରୁ ଆଟେମ୍ପ କରିକି ମାର୍କ ରଖିଥିବ। ସୋସିଆଲ ସାଇନ୍ସର ଯେଉଁ ଅବଜେକ୍ଟିଭ୍ ଥିଲା ତୁମ ବି ସେଟ୍ର, ଏ ବି ସେଟ୍ର ଆମେ କରିବା। ଆଉ ଅନ୍ୟ କିଛି ତୁମେ ଯେଉଁ ଫେକ୍ କୋଶ୍ଚିନ୍ ଗୁଡ଼ାକ ବାହାରେ ବୁଲୁଅଛି ନା, ତୁମେ କିଛି ଦେଖିବାକୁ ପଡ଼ିବନି। ଏଇ ଭିଡ଼ିଓ ମାଧ୍ୟମରେ ତୁମେ ସିଓର ଯିବ କେଉଁଟା ତୁମର ସଠିକ୍ ଆନ୍ସର୍ଟି। ତାର ଡେରି ନ କରିବା। ପ୍ରଥମ କୋଶ୍ଚିନ୍ ଥିଲା, ଆଜାଦ ହିନ୍ଦ ଫୌଜ ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ଇଂରେଜ ସରକାର କାହିଁକି ମୁକ୍ତ କରିଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ। ଯେଉଁମାନେ ବି ସେଟ୍ ରଖିଛ ପିଲାମାନେ, ବି ସେଟ୍ ଅପେକ୍ଷା ଅନ୍ୟ ସେଟ୍ ଗୁଡ଼ାକ ଯେଉଁମାନେ ବି ଅଛ, ଯେମିତିକି ଏ set, C set, D set ଅଛି, ସେଗୁଡ଼ିକ ମଧ୍ୟ ତୁମେ କୋଶ୍ଚିନ୍କୁ ଭେରିଫାଇ କରି ତୁମେ ଜାଣିପାରିବ ତୁମେ କେତେ ମାର୍କ ରଖିଛ। ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଭାରତୀୟମାନଙ୍କର ବିଶାଳ ବିକ୍ଷୋଭ ପାଇଁ। ନେକ୍ସଟ କୋଶ୍ଚିନ୍, କେଉଁ ମସିହାରେ ଖ୍ରୀଷ୍ଟାନ ଧର୍ମ ପ୍ରଚାରମାନେ କଟକରେ ଏକ ଐତିହାସିକ ତଦବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି 1825 ମସିହାରେ ସଠିକ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍, ଭାଇସରୟ ଲର୍ଡ଼ କର୍ଜନଙ୍କ ସରକାର କିଏ ଗୃହ ସଚିବ ଥିଲେ? ଏଇଟା ହେଉଛି ହେନେରୀ ରୁସେଲ। ସଠିକ୍ ଆନ୍ସର୍ ହେଉଛି ବି। 4 ନମ୍ବର କ୍ୱେଶ୍ଚିନ୍, ମଧୁସୂଦନ ଦାସ କାହିଁକି ସିମଲାଠାରେ ଭାରତର ବଡ଼ ଲାର୍ଡ଼ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଭାରତ ଓଡ଼ିଆ ଜାତିର ସମସ୍ୟାକୁ ଉପସ୍ଥାନ କରିବା ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଏ। ଯେଉଁମାନେ ଯଦି ଏ କରିଥିବ, ନିଶ୍ଚିତ ଭାବରେ 1 ମାର୍କ ପାଇବ। ଯେଉଁମାନେ ବି ତୁମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମେ ଫେକ୍ରେ କହିଥିବ, ମାନେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଥିଲା, ଅନ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଥିବ, ତାର ତୁମେ ସେ ମାଧ୍ୟମରେ କରିଥିବ, ନିହାତି କୋଶ୍ଚିନ୍ଟା ତୁମର ଭୁଲ ହେଇଥିବ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବ, ନିଶ୍ଚୟ ଭାବରେ ତୁମେ କରେକ୍ଟଟା ଜାଣିପାରିବ। ଅନ୍ୟ ଭିଡ଼ିଓକୁ ତୁମକୁ ଦେଖିବାକୁ ପଡ଼ିବ ନାହିଁ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ହେଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? ଏହାର ଉତ୍କଳମଣି ଗୋପବନ୍ଧୁ, ଆମର ହେଲା ଉତ୍କଳମଣି ଗୋପବନ୍ଧୁ ଦାସ ନ ହୋଇ ଉତ୍କଳ ଗୌରବ ମଧୁସୂଦନ ଦାସ। ସଠିକ୍ ଆନ୍ସର୍ ହେଉଛି ଡି। ତାପରେ ଏଇ ଆନ୍ସର୍ କହିଛି, ଏହାର ସଠିକ୍ ଆନ୍ସର୍ ଫୁଲ୍ ଫର୍ମଟା ହେଉଛି option number A, Radhanath Institution of Advance Studies in Education। ଏହାର ସଠିକ୍ ଆନ୍ସର୍ ହେଉଛି ଏ। ଯେଉଁମାନେ ଏ କରିଥିବ, ନିଶ୍ଚିତ ଭାବରେ 1 ମାର୍କ ପାଇବ। ନିମ୍ନଲିଖିତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ରମାନେ ପ୍ରତିଷ୍ଠା କରାଯାଇଥିଲା? ଏଟା ସଠିକ୍ ଆନ୍ସର୍ ଅନୁଗୋଳ ନୁହେଁ, ଏଇଟା ହେଉଛି ପୁରୀ। ଯେଉଁମାନେ ପୁରୀ କରୁଛ, ନିହାତି 1 ମାର୍କ ପାଇବ। ପୁରୀ ନୁହଁ ପିଲାମାନେ, ସରି, ଏହାର ସଠିକ୍ ଆନ୍ସର୍ ହେଉଛି କଟକ। କଟକ, ଏଇଟା ହେଉଛି କଟକ ହେଲା ବି। ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠାର ପ୍ରମୁଖ କାରଣ କ'ଣ? ସେଥିରେ ଆମର ଓଡ଼ିଶାରେ କ'ଣ ଅଛି? ବକ୍ସାଇଟ୍ ପ୍ରଚୁର ମାତ୍ରାରେ। ଅପସନ୍ ନମ୍ବର ବି। ଯେଉଁମାନେ ବି କରିଥିବ, ନିଶ୍ଚିତ ଭାବରେ ନିହାତି 1 ମାର୍କ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟକାରୀ ହୋଇଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 2006। ସଠିକ୍ ଆନ୍ସର୍ 2006, ସି ଅପସନ୍ ଯେଉଁମାନେ କରିଥିବ, ସଠିକ୍ ଆନ୍ସର୍ ମିଳିବ ତାଙ୍କୁ। 10 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତରେ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ଏହାର ସଠିକ୍ ଆନ୍ସର୍ ହେଉଛି, ଏଥିରେ ତୁମ ଯେଉଁ ଏଇ କୋଶ୍ଚିନ୍ର ପିଲାମାନେ ତୁମକୁ ନିହାତି ଗ୍ରେସ୍ ମାର୍କ ମିଳିବ, କାରଣ ଏହାର ଅପସନ୍ ଯେଉଁ ଅଛି ନା, 1956, 1956 ପୁରା ସେମ୍ ଅଛି। ତେଣୁକରି ରାଇଟ୍ ଆନ୍ସର୍ ତ ଏହାର ହେବ 1953 ମସିହାରେ ଏହା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ମାନେ ଗଠିତ ହେଇଥିଲା, ମାନେ ସୃଷ୍ଟି ଗଠନ କରା, ତାକୁ ଇମ୍ପ୍ଲିମେଣ୍ଟ କେବେ କଲା? 1956। ତେଣୁକରି 1956 ଏହାର ସଠିକ୍ ଆନ୍ସର୍। ଯେଉଁମାନେ ସି କରିଥିବ, ନିଶ୍ଚିତ ଭାବେ 1 ମାର୍କ ପାଇବ। କିମ୍ବା ଏଇ ଯେଉଁ 10 ନମ୍ବର କୋଶ୍ଚିନ୍ଟା ରହିଅଛି ବି ସେଟ୍ର, ତାହେଲେ ତୁମକୁ ଗ୍ରେସ୍ ମାର୍କ ବି ମିଳିବାର ନିହାତି ଅଛି।
ହଁ, 11 ନମ୍ବର, ଗାନ୍ଧିଜୀ କେଉଁ ବର୍ଷ ଆଇନ ଶିକ୍ଷା ସମାପ୍ତ କରିଥିଲା? ସଠିକ୍ ଆନ୍ସର୍ ନିହାତି ସରଳ କ୍ୱେଶ୍ଚନ୍ ପଡ଼ିଥିଲା, ସହଜ କୋଡ଼ି କ୍ୱେଶ୍ଚନ୍, ଅପସନ୍ ନମ୍ବର ବି, 1891 ମସିହାରେ। 12 ନମ୍ବର କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ହିନ୍ଦୁ ଓ ମୁସଲମାନଙ୍କ ମାନଙ୍କର ଏକତ୍ର କରିବା ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଏ। ଗାନ୍ଧିଜୀ କାହିଁକି ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ କରିଥିଲେ? କାରଣ ସେମାନେ ହିଂସାତ୍ମକ କାର୍ଯ୍ୟକୁ ଆଶଙ୍କା କରି। ଯେଉଁମାନେ ଏକ କରିଛ, ସେମାନେ ନିହାତି 1 ମାର୍କ ପାଇବ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ, କେଉଁମାନେ କେତେ କେତେ ମାର୍କ ରହିଛ। ମୁଁ ନିଶ୍ଚୟ ଭାବରେ ତୁମକୁ ଜାଣିପାରିବି ଯେ ତୁମେମାନେ ସଠିକ୍ ଆନ୍ସର୍ କେତେ କରିପାରିଛ। 14 ନମ୍ବର କ୍ୱେଶ୍ଚନ୍, କେବେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? ସେଟାର ସଠିକ୍ ଆନ୍ସର୍ ହେଉଛି 1689 ମସିହାରେ, ଅପସନ୍ ନମ୍ବର ଡି। ସୁଭାଷ ଚନ୍ଦ୍ର ବୋଷ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ କ'ଣ? Option number C, Mohan Singh. ଆମ ଦେଶର କିଏ ସାର୍ବଭୌମ କ୍ଷମତାର ଅଧିକାରୀ? କିଏ ନୁହଁ, ସେଟା ଭାରତର ଜନସାଧାରଣମାନେ, ଅପସନ୍ ନମ୍ବର ଏ। ହଁ, ନିର୍ବାଚନ ମୁଖ୍ୟତଃ କେତେ ପ୍ରକାର? ଯେଉଁମାନେ ପିଲାମାନେ 3 ବି କରିଥିବେ, କିନ୍ତୁ 3 କରେକ୍ଟ ଆନ୍ସର୍ ନୁହଁ, ସେଟା ହେଉଛି ଦୁଇ ପ୍ରକାର, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ବିପଦପୂର୍ଣ୍ଣ କାହିଁକି? ଏହାର ଦେଖ, ଏହାର ସଠିକ୍ ଦୃଷ୍ଟିଶକ୍ତି ବୃଦ୍ଧି ହ୍ରାସ, ଏଇଟା ବି ହେବ, କିନ୍ତୁ ଏଥେ ଆଉ ଗୋଟେ ହେବ ଯେ ଅପସନ୍ ନମ୍ବର ସି। କିନ୍ତୁ ଏଠାରେ ଏକତ୍ରା ଆମ ଭଙ୍ଗ ଯେନ୍ କନସେନ୍ଟ୍ରେସନ୍ ଡିଷ୍ଟ୍ରାକ୍ସନ୍ ଯେନ୍ ଅଛି, ସେଇଟା ଅପସନ୍ ନମ୍ବର ହେବ ସି ହେଉଛି କରେକ୍ଟ ଆନ୍ସର୍। ସଠିକ୍ ଆନ୍ସର୍ ହେଉଛି ସି। 19 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା? ସେଟା ହେଉଛି ଶୀତଳ ଯୁଦ୍ଧ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ବି। ପାକିସ୍ତାନ କାହିଁକି ସେଟୋର ସଦସ୍ୟ ହେଲା? କାହିଁକି ହେଲା? କାହିଁକି ନା ସେ ଭାରତର ବିରୁଦ୍ଧରେ ଅନ୍ୟ ଦେଶର ସମର୍ଥନ ହାସଲ ପାଇଁ, ଅପସନ୍ ନମ୍ବର ବି। 21 ନମ୍ବର, ମିଲନ ପତ୍ର କିଏ ସ୍ୱାକ୍ଷର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଦେଶୀୟ ରାଜ୍ୟ ଓ ପ୍ରାଦେଶିକ ସରକାର। 1954 ମସିହାରେ ପୁଡୁଚେରୀ ଓ କରାଇକଲରେ ଜନମତ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଭାରତର ସହ ମିଶ୍ରଣ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା 23 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ବୃହତ୍ ଶିଳ୍ପାୟନ, ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି କରିଛ, ସେମାନେ ସଠିକ୍ ଆନ୍ସର୍ ପାଇବ। କେଉଁଟି ଅଣବିକ ରିଆକ୍ଟର ନୁହେଁ? ଏଟା ହେଉଛି ଧ୍ରୁବ, ଆକାଶ, ଅପ୍ସରା, କାମିନୀ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଆକାଶ। ଆକାଶ ହେଉଛି ଗୋଟେ ମିସାଇଲ୍ ଅଛି, କିନ୍ତୁ ଏଇଟା ଯଦି ଧ୍ରୁବ ହେଲା, ଅପ୍ସରା ହେଲା, କାମିନୀ ହେଲା ଗୋଟେ ରିଆକ୍ଟର। ଯେଉଁମାନେ ବି କରିଥିବ, 23, 24 ନମ୍ବର ବି କରିଥିବ, ସେମାନେ ସଠିକ୍ ଆନ୍ସର୍ ପାଇବ। ନିଜେ ନିଜେ ଦେଖ ପିଲାମାନେ, କେତେ କେତେ ମାର୍କ ତୁମେ ନିଜେ ରଖିଛ। 25 ନମ୍ବର, ଆଶ୍ରମ ବିଦ୍ୟାଳୟ ଓ ସେବା ଆଶ୍ରମ ଗୁଡ଼ିକରେ କେଉଁ ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି? ସେଇଟା ହେଉଛି କିଏ ନୁହଁ, ସେ ହେଉଛନ୍ତି ଡି, ଅନୁସୂଚିତ ଜାତି ଜନଜାତି, ST ST। 26 number question, Gandhiji Indira Gandhi canal ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଛି? ସେଇଟା ହେଉଛି କିଏ? ରାଜସ୍ଥାନ, ଅପସନ୍ ନମ୍ବର ସି, ଯେନ୍ଟା ସତଲେଜ ନଦୀରେ ଆମ ମନେ ଅଛି ଭାକରନଗର ଡ୍ୟାମ୍ ସହିତ। 27 ନମ୍ବର, ନିମ୍ନସ୍ଥ କେଉଁ ରାଜ୍ୟରେ ଝରଣା ଜଳରୁ ବାଉଁଶ ନଳ ସାହାଯ୍ୟରେ ସଂଗ୍ରହ କରାଯାଇଥାଏ? ଅପସନ୍ ନମ୍ବର କ'ଣ ହେବ ଏଇଟା? ଏହାର ଅପସନ୍ ନମ୍ବର ଏ, ମେଘାଳୟ। ମେଘାଳୟରେ କ'ଣ ବାଉଁଶ ସାହାଯ୍ୟରେ ଜଳ ଯୋଗାଣ ହୋଇଥାଏ। ଅପସନ୍ ନମ୍ବର ଆମର ହେଲା 28 ନମ୍ବର, କେଉଁ ଲୁହାପଥର ବିଦ୍ୟୁତ ଶିଳ୍ପରେ ବ୍ୟବହାର କରାଯାଇଥାଏ? ସେଟା ହେଉଛି କ'ଣ? ମେଗାନାଇଟ୍ ଆମର ହେଉଛି ଅପସନ୍ ନମ୍ବର ବି। 29 ନମ୍ବର କ୍ୱେଶ୍ଚିନ୍ ହେଲା, ରାଣୀଗଞ୍ଜ ହେଉଛି ପଶ୍ଚିମବଙ୍ଗରେ ଅଛି, ସିଂଗରୌଲି କେଉଁ ଅଛି? ମଧ୍ୟପ୍ରଦେଶରେ ରହିଛି, ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି କରିଥିବ, ସଠିକ୍ ଆନ୍ସର୍ ସେମାନେ ପାଇବ। ପବନ ଶକ୍ତି ସୃଷ୍ଟି ପାଇଁ ପବନର ବେଗ ଅତି କମରେ କେତେ ହେବା ଆବଶ୍ୟକତା? ଅପସନ୍ ନମ୍ବର ଏ। ଯେଉଁମାନେ ଏ କରିଥିବ, ନିହାତି 1 ମାର୍କ ପାଇବ। 31 ନମ୍ବର, କେଉଁଟି ଦେଶର ସର୍ବପ୍ରଥମ ସମ୍ବାଦପତ୍ର ହେଉଛି? ସେଟା ହେଉଛି କ'ଣ? ଦୈନିକ ସମାଚାର ନୁହଁ, ଏଇଟା ହେଉଛି ମୁମ୍ବାଇ ସମାଚାର, ଅପସନ୍ ନମ୍ବର ସି। ବିଜୁଳି ଘଡ଼ଘଡ଼ି କେଉଁ ମେଘ ସହ ସମ୍ପର୍କିତ? ସେଟା ହେଉଛି କ'ଣ? କୃଷ୍ଣତା ମେଘ, କଳାହାଣ୍ଡିଆ ମେଘ ମଧ୍ୟ କୁହାଯାଇଥାଏ, ଅପସନ୍ ନମ୍ବର ବି। 33 ନମ୍ବର, 2019 ମସିହାରେ ଫନି ବାତ୍ୟା କେଉଁ ଜିଲ୍ଲାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା? ସେଟା ହେଉଛି କି ପୁରୀକୁ ପ୍ରଭାବିତ ଅଧିକ କରିଥିଲା। କେଉଁ ମସିହାରେ ଭାରତ ଶିଳ୍ପ ସରି କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଲାଭ କରିଥିଲା? ସେଟା ହେଉଛି କି କେତେ ମସିହାରେ? 1995 ମସିହାରେ।
ତାପରେ ହେଲା 35 ନମ୍ବର କ୍ୱେଶ୍ଚିନ୍ ହେଲା, ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଲେ କେଉଁ ପ୍ରକାର ମୁଦ୍ରାସ୍ଫୀତି ଦେଖାଯାଏ? ସେଟା ହେଉଛି ଚାହିଦା ଆକର୍ଷଣ, ଡିମାଣ୍ଡ ପୁଲ୍, ଅପସନ୍ ନମ୍ବର ଡି। ଯେଉଁମାନେ ଅପସନ୍ ଡି କରିଥିବ, ନିହାତି 1 ମାର୍କ ପାଇବ। 36 ନମ୍ବର, ସମ୍ବଳର ବିନିଯୋଗର ଆବଶ୍ୟକତା ସହ ଆଗାମୀ ବଂଶଧର ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଧାରଣୀୟ ବିକାଶ କୁହାଯାଏ। ଏଇଟା ମଧ୍ୟ ମୁଁ କହିଥିଲି, ପଢ଼ିକି ଯାଇଥିବ ବୋଲିକରି କହିଥିଲି। ଧାରଣୀୟ ବିକାଶ, ସମ୍ବଳର ପ୍ରକାରଭେଦ, ସବୁ ଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ ପିଲାମାନେ, ପଢ଼ିଅଛି। 37 ନମ୍ବର କ୍ୱେଶ୍ଚିନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ଶତକଡ଼ା କେତେ ଭାଗ ଭୂମିର ଅରଣ୍ୟ ରହିବା ଆବଶ୍ୟକତା? କେତେ? 33, ଅପସନ୍ ନମ୍ବର ସି। ଭାରତ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଇଥାଏ? ସେଟା ହେଉଛି ମରୁସ୍ଥଳୀ ମୃତ୍ତିକା, ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି କରିଛ, ନିହାତି ମାର୍କ ରଖିଥିବ। ତାପରେ ହେଲା 39 ନମ୍ବର, ଭାରତର ବାର୍ଷିକ ହାରରେ 250 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ସେଟା ହେଉଛି ଚିରହରିତ ଅରଣ୍ୟ। 40 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜୀବଜାତି ଦୃଶ୍ୟମାନ ନ ହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଲୁପ୍ତ ଜାତି କୁହାଯାଏ, ଅପସନ୍ ନମ୍ବର ଡି। ନିଜେ ଚେକ୍ କର ପିଲାମାନେ, କେତେ କେତେ ତୁମେ ନିଜେ ରଖିଛ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। 41 ନମ୍ବର, କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? ସେଇଟା ହେଉଛି କ'ଣ? ପ୍ରଚୁର ଯୋଗାଣ, ଅପସନ୍ ନମ୍ବର ଡି। ନୁହେଁ କହିଛି ମାନେ ପ୍ରଚୁର ଯୋଗାଣ। 42 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁଟି ଦରିଦ୍ରର ଏକ କାରଣ ନୁହେଁ? ଏହାର କ'ଣ? ଏଇଟା ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବର୍ଣ୍ଣର ସମାନତା, ଏଇଟା ହେଉଛି କାରଣ ନୁହେଁ। 43 ନମ୍ବର, ପୁଞ୍ଜିର ଅଭାବଜନିତ ସୃଷ୍ଟି ବେକାରୀକୁ କ'ଣ କୁହାଯାଏ? ଏଇଟା କୁହାଯାଏ ସଂସ୍ଥାନୀୟ ବେକାରୀ କୁହାଯାଏ, ଅପସନ୍ ନମ୍ବର ବି। ଯେଉଁମାନେ 43 ନମ୍ବରର ବି କରିଥିବେ, ନିହାତି ମାର୍କ ପାଇବ। 44 ନମ୍ବର, କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ ନୁହେଁ? ଏଇଟା ହେଉଛି କ'ଣ? ଇଚ୍ଛା ଶକ୍ତି। ଏହାର ନିୟାମକ କ'ଣ ନା ଇଚ୍ଛା ଶକ୍ତି ନୁହେଁ। ପୁଞ୍ଜି, ଉଦ୍ୟମିତା, ଭୂମି ଏସବୁ ଗୁଡ଼ାକ ତା ପ୍ରମୁଖ ନିୟମ, କିନ୍ତୁ କେଉଁଟା ନିୟମ? ଇଚ୍ଛା ଶକ୍ତି ନୁହେଁ, ଅପସନ୍ ନମ୍ବର ସି। 45 ନମ୍ବର କ୍ୱେଶ୍ଚିନ୍, ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକ ପାଇଁ ପ୍ରଥମେ କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ଏଇଟା ହେଉଛି 3 ବର୍ଷ, 2 ନୁହେଁ, ଏଇଟା 3 ବର୍ଷ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 46 ନମ୍ବର, ଅଧିକ ଅମଳକ୍ଷମ ବିହନ ଓ ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରି ଅଧିକ ଅର୍ଥ ଉତ୍ପାଦନ କରିବା ପାଇଁ କେଉଁ ପ୍ରକାର କୃଷିର ଉଦ୍ଦେଶ୍ୟ? ଏଇଟା ହେଉଛି କ'ଣ? ବାଣିଜ୍ୟିକ କୃଷି। ସଠିକ୍ ଆନ୍ସର୍ ହେଉଛି ସି। 47 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତୀୟ ଉଦ୍ୟୋଗ ପୁଞ୍ଜି ସ୍କିମ୍ ମାଧ୍ୟମରେ କେଉଁ ଶିଳ୍ପ ବିକାଶ କରାଯାଇଛି? ସେଇଟା ହେଉଛି ଅପସନ୍ ନମ୍ବର ଡି। ଯେନ୍ କୁଟୀର ଶିଳ୍ପ କରିଥିବ, ନିହାତି 1 ମାର୍କ ପାଇବ। 48 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁଟି କୃଷିଭିତ୍ତିକ ଶିଳ୍ପର ଏକ ଲକ୍ଷଣ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି, କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ଏହାର ସଠିକ୍ ଆନ୍ସର୍ ହେଉଛି ସି। 49 କ୍ୱେଶ୍ଚିନ୍ ହେଲା, ଏଥିରେ ସମସ୍ତ ପିଲା କ୍ୱେଶ୍ଚିନ୍ ପୁରା କନଫ୍ୟୁଜ୍ ହୋଇଥିବେ, କିନ୍ତୁ ତା'ର ସଠିକ୍ ଆନ୍ସର୍ ହେଉଛି, ମୁଁ କହୁଛି, 1 ଟନ୍ ଆଲୁମିନିୟମ ଉତ୍ପାଦନ କରିବା ପାଇଁ ଅତ୍ୟନ୍ତ ପକ୍ଷେ କେତେ ବକ୍ସାଇଟ୍ ଆବଶ୍ୟକତା ହୋଇଥାଏ? ସଠିକ୍ ଆନ୍ସର୍ ହେଉଛି 5। କେଉଁ ପିଲାମାନେ 6 କରିଥିବେ, 7 କରିଥିବେ, 8 କରିଥିବେ, ସଠିକ୍ ଆନ୍ସର୍ ହେଉଛି କ'ଣ? 8, ସରି, 5, ଏ ଅପସନ୍ ନମ୍ବର ଏ। 50 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତର ଦକ୍ଷିଣ ଅଲିନ୍ଦ କେଉଁ ଦୁଇଟି ସହରକୁ ସଂଯୋଗ କରୁଅଛି? ସେଟା ହେଉଛି କ'ଣ? ଶ୍ରୀନଗର, କନ୍ୟାକୁମାରୀ। ଏ ଥିଲା ପିଲାମାନେ 50ଟି କ୍ୱେଶ୍ଚିନ୍, ତୁମର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପଡ଼ିଥିଲା ସୋସିଆଲ ସାଇନ୍ସର। ଆଉ ମୁଁ ବି ସେଟ୍ ରଖୁଛି, ତୁମେ ଅନ୍ୟ ସେଟ୍ ଗୁଡ଼ାକ ଏଥିରେ ମଧ୍ୟ ତୁମକୁ ମିଲାଇ ତୁମେ କ'ଣ ରଖୁଛ, ତୁମର ନିଜ ନିଜର ମାର୍କ ଜାଣିପାରିବ। ଯଦି କିଛି ଡାଉଟ୍ ଥିବ କିମ୍ବା କୌଣସି କ୍ୱେଶ୍ଚିନ୍ ଯଦି ରେକ୍ଟିଫାଏ କରିବାର ଥିଲା, ମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ତୁମର ଯେଉଁ ଆଗାମୀ ଯେଉଁ ମ୍ୟାଥ୍ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ ଆଉ ଲାଇକ୍ କରିବ, ସେୟାର କରିବ, ଆଉ ତୁମ ସାଙ୍ଗସାଥି ମଧ୍ୟ ଏସବୁ ଗୁଡ଼ାକ ତୁମେ ସେୟାର କରିଦିଅ, ଯାହାଫଳରେ ଏମାନେ ସୁବିଧା ମଧ୍ୟ, ତୁମର ସାଙ୍ଗସାଥି ମଧ୍ୟ ସୁବିଧା ପାଇପାରିବେ। ଦେଖା କରିବା ନେକ୍ସଟ ଭିଡ଼ିଓରେ। Thank you.